କୁଆଁରମୁଣ୍ଡା ସିଏଚସି ଠାରେ ସୁସ୍ଥ ନାରୀ ସଶକ୍ତ ପରିବାରର ଶୁଭାରମ୍ଭ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ହେଉଥିବା ସୁସ୍ଥ ନାରୀ ସଶକ୍ତ ପରିବାର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଜ୍ୟୋତି କେରକେଟା ଯୋଗଦେଇ ନାଲି ଫିତା କାଟି ଶୁଭାରମ୍ଭ କରିଥିଲେ। ଉଦ୍ଘାଟନୀ ଉତ୍ସବକୁ କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ଶ୍ରୀମଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା ବେଳେ ମେଡିକାଲର ନୋଡାଲ ଅଧିକାରୀ ଦେବାଶିଷ ସାହୁ ସହଯୋଗ କରିଥିଲେ। ଏଥିରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜାତୀୟ ସ୍ତରରେ ହେଉଥିବା ଏନ୍କ୍ୟୁଏଏସ୍ର ସଦସ୍ୟ ଡକ୍ଟର ଏମ୍ କ୍ରିଷ୍ଣା ଚୈତନ୍ୟ, ଡକ୍ଟର ଦୀପାଞ୍ଜନ ଚୌଧୁରୀ, କୁଆଁରମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ, ବ୍ଲକ ମଙ୍ଗଳ ଅଧିକାରୀ ରଞ୍ଜନ ରାମ, କୁଆଁରମୁଣ୍ଡା ତହସିଲଦାର ଚାନ୍ଦ୍ରଜିତ ବେହେରା, ମେଡିକାଲର ବିପିଏମ୍ ସୁକାନ୍ତ କୁମାର ନାୟକ, ନର୍ସିଂ ଅଧିକାରୀ ସଂଯୁକ୍ତା ପଣ୍ଡା, ବରିଷ୍ଠ ଫାର୍ମାସି ଉମାକାନ୍ତ ପତି, ଜନସ୍ୱାସ୍ଥ୍ୟ ଅଧିକାରୀ ସୁରେଖା ଏକା, ଆୟୁଷ ଡକ୍ଟର ଆଶୁତୋଷ ମିଶ୍ର, ବିଜେଡି ବ୍ଲକ ସଭାପତି ମନୋଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଡକ୍ଟର ଶ୍ରୀମଦ ପଟ୍ଟନାୟକ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାପରେ ଫିତା କଟାଯାଇ ସମସ୍ତ ଅତିଥିମାନେ ମେଡିକାଲର ସମସ୍ତ ସ୍ପେଶାଲିଷ୍ଟ ବିଭାଗରେ ବସିଥିବା ଡାକ୍ତରଙ୍କ ପାଖକୁ ଯାଇ ତାଙ୍କ ସହିତ ସାକ୍ଷାତ କରି ରୋଗୀଙ୍କ ସେବା ଉପରେ ପଚାରିଥିଲେ। ଡକ୍ଟର ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ କି ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମକୁ ଆଜି ଆମ ମେଡିକାଲରେ ଶୁଭାରମ୍ଭ କରାଯାଉଛି। ଏହା ଆସନ୍ତା 2 ଅକ୍ଟୋବର ପର୍ଯ୍ୟନ୍ତ ସମସ୍ତ ପିଏଚ୍ସି ଆରୋଗ୍ୟ କେନ୍ଦ୍ରମାନଙ୍କରେ ସଚେତନତା ଜାରି ରହିବ। ତେଣୁ ଆମେ ସମସ୍ତ ବିଭାଗର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ସଂଗଠନ, ପଞ୍ଚାୟତ ପ୍ରତିନିଧି, ସମାଜସେବୀମାନେ ସହଯୋଗ ଆଶା କରୁଛୁ ଏହାର ସଫଳ କରିବା ପାଇଁ। ବ୍ଲକ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ତାଙ୍କ ବକ୍ତବ୍ୟରେ କହିଥିଲେ, ନାରୀ ଆମ ଦେଶର ଭବିଷ୍ୟତ, ତେଣୁ ଗୋଟେ ନାରୀ ସୁସ୍ଥ ରହିଲେ ସମାଜ ଆଗକୁ ବଢ଼ିବ। ଆଉ ମଧ୍ୟ କହିଥିଲେ, ନାରୀ ଆଜିକାଲି ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଉଛି, ଯଥା ସେନା କ୍ଷେତ୍ରଠୁ ଆରମ୍ଭ କରି ପାଇଲଟ ପର୍ଯ୍ୟନ୍ତ ସରକାରୀ ନିଯୁକ୍ତି ଦେଉଛନ୍ତି ଏବଂ ଆଜି ବି ଆମେ ଦେଖିବାକୁ ଗଲେ ଦେଶରେ ଶାସନ ଭାର ମଧ୍ୟ ଏହି ନାରୀର ଗୁରୁତ୍ୱ ଦିଆଯାଇଛି। ଏହାର ଜ୍ୱଳନ୍ତ ଉଦାହରଣ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଥମ ନାଗରିକ ଯିଏକି ଏହି ନାରୀ। ଅନ୍ୟ ଅତିଥିମାନେ ମଧ୍ୟ ନାରୀର ଆଗାମୀ ଭବିଷ୍ୟତ ସୁସ୍ଥତା ଉପରେ ଆଲୋକପାତ କରାଇଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟତଃ ଦେଖିବାକୁ ମିଳିଛି ବିଭିନ୍ନ ବିଭାଗର ସ୍ପେଶାଲିଷ୍ଟମାନେ ସମସ୍ତ ନାରୀ ସମାଜକୁ ଚିକିତ୍ସିତ କରୁଛନ୍ତି। ଶିଶୁ ବିଭାଗର ଡକ୍ଟର ଶ୍ରୀମଦ ପଟ୍ଟନାୟକ, ଚକ୍ଷୁ ବିଭାଗର ରାଉରକେଲାର ଜଣେ ପ୍ରସିଦ୍ଧ ତଥା ହାଇଟେକ୍ ମେଡିକାଲ କଲେଜର ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଜଣାଶୁଣା ଡକ୍ଟର ସୁଜାତା ପ୍ରିୟମ୍ବଦା, ସେହିପରି ସ୍ତ୍ରୀ ଓ ପ୍ରସୂତି ବିଭାଗର ଜଣେ ବରିଷ୍ଠ ଡାକ୍ତର ବିଜୟ କୁମାର ସୁର, ମେଡିସିନର ଡକ୍ଟର ଦିବ୍ୟଲୋଚନ ଓରାମ, ଦାନ୍ତ ବିଭାଗର ବରିଷ୍ଠ ଡକ୍ଟର ସୀମା ତିକା, ଡକ୍ଟର ଆଶୁତୋଷ ମିଶ୍ର ପ୍ରମୁଖ ଯୋଗଦେଇ ସମସ୍ତ ରୋଗୀଙ୍କୁ ଚିକିତ୍ସିତ କରୁଥିଲେ। କୁଆଁରମୁଣ୍ଡା ମେଡିକାଲ ଦିନ ତମାମ ରୋଗୀଙ୍କ ଭିଡ଼ ଲାଗି ରହିଥିଲା। ମୁଖ୍ୟତଃ ବହୁ ବିଦ୍ୟାଳୟର ଛାତ୍ରୀମାନେ ରୁଣ୍ଡୀଭୂତ ହେଉଥିବାର ଦେଖିବାକୁ ମିଳିଥିଲା ଆଉ ତାଙ୍କର ନିଜସ୍ୱ ଚେକଅପ୍ କରାଇଥିଲେ। ଆଉ ମଧ୍ୟ କୁଆଁରମୁଣ୍ଡା ଇଣ୍ଟିଗ୍ରେଟେଡ୍ ଲ୍ୟାବ୍ରେ ଲାବୋରେଟୋରିଆନ ଅମନ କୁଜୁର, ଭଗବତୀ ପାତ୍ର, କରିସ୍ମା ନାୟକ, ଆଶା ବାଗ, ଦୀପା ସାହୁ ପ୍ରମୁଖଙ୍କ ଦ୍ୱାରା ବହୁତ ଜନସାଧାରଣଙ୍କ ସଙ୍ଗେ ସଙ୍ଗେ ସୁଗାର, ରକ୍ତମୂତ୍ର, ଝାଡ଼ା, କଫ ଆଦି ପରୀକ୍ଷା କରାଇଥିଲେ ଓ ସଙ୍ଗେ ସଙ୍ଗେ ରିପୋର୍ଟ ନେଇ ବିଭିନ୍ନ ବିଭାଗର ଡାକ୍ତରଙ୍କୁ ଦେଖାଉଥିଲେ। ଦେବାଶିଷ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।